ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି ଡିସେମ୍ବର 14 ତାରିଖ 2018 ମସିହା, ମାର୍ଗଶିର ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, କୁମ୍ଭ ରାଶି ଏବଂ ଶତଭିଷା ନକ୍ଷତ୍ର, ଶୁକ୍ରବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଚତୁର୍ଥରେ ରାହୁଙ୍କର ଅବସ୍ଥାନ ଆପଣଙ୍କ ମାନସିକ ସ୍ଥିତିକୁ ବିଗାଡ଼ି ଦେବ। ପାରିବାରିକ ସ୍ଥିତି ଚାପଗ୍ରସ୍ତ କରାଇବ। ଆପଣଙ୍କର ଧନ, କର୍ମ ଏସବୁ ଦିଗଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଅଚାନକ ଧନପ୍ରାପ୍ତିର ଯୋଗ ଆଜି ସୃଷ୍ଟି ହେଉଛି। କର୍ମକ୍ଷେତ୍ର ବିସ୍ତାରିତ ହେବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ, ପାଦ ଛୁଇଁ ଆଉ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକଟି ଦିଗରୁ ସଫଳତା ଅର୍ଜନ କରିବେ। ଶତ୍ରୁମାନେ ଆପଣଙ୍କୁ ମିତ୍ର ପରି ସାହାଯ୍ୟ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣ ପ୍ରଶଂସିତ ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରଟି ଭଲ ରହିଲେ ମଧ୍ୟ ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେଲେ ମଧ୍ୟ ଯେତେବେଳେ ଲାଭ ବା ଅର୍ଥର କଥା ଆସିବ, ସେତେବେଳେ ପ୍ରତିବନ୍ଧକ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଆପଣ ଚାପଗ୍ରସ୍ତ ରହିବେ। ଆପଣ ଶେଷ ମୁହୂର୍ତ୍ତରେ ଆପଣ ସଫଳତା ଅର୍ଜନ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ବାମନ ଅବତାରଙ୍କର ଦର୍ଶନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆପଣ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ପେଟ ପ୍ରୋବ୍ଲେମ୍, ଥଣ୍ଡା ସମସ୍ୟା, ସ୍କିନ୍ ଆଲର୍ଜିକ୍ ଆଦି ଦିନ ତମାମ ଲାଗିକି ରହିବ। ଆପଣଙ୍କ ଶିକ୍ଷା, ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, କର୍ମକ୍ଷେତ୍ର, ରାଜନୈତିକ, ବ୍ୟବସାୟ ପ୍ରତ୍ୟେକଟି କ୍ଷେତ୍ରରୁ ଆପଣ ସଫଳତା କିଛି ନା କିଛି ପ୍ରାପ୍ତ ହେବେ। ବା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ବାହାରେ ଖାଇବା ପିଇବା ପ୍ରତି ସତର୍କ ରୁହନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଦୂର ସ୍ଥାନକୁ ଯାତ୍ରା କରି ବହୁ ବ୍ୟୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ। ମାନସିକ ଅଶାନ୍ତି ଲାଗିକି ରହିବ। ବହୁ ପୁରାତନ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଓସ୍ତ ଗଛ ମୂଳରେ ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରି ସେ ଜାଗା ଉପରେ ପିମ୍ପୁଡ଼ିମାନଙ୍କ ପାଇଁ କିଛି ମିଠା ଦ୍ରବ୍ୟ ରଖିଦେଇ ଆସନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆର୍ଥିକ ଦିଗରୁ ବିଶେଷ ଭାବରେ ଲାଭପ୍ରଦ ହେବ। ବ୍ୟବସାୟ ବଢ଼ି ବଢ଼ି ଚାଲିବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ପାରିବାରିକ କ୍ଷେତ୍ର ଭଲ ରହିବ। ଆପଣ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବହୁତ ଭଲ ରହିବ। ନୂଆ ନୂଆ କର୍ମର ସୁଯୋଗମାନ ସୃଷ୍ଟି ହେଉଛି। ନିଜର କଥାବାର୍ତ୍ତା ଏବଂ ନିଜର ଜ୍ଞାନ ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟକୁ ନିଜ ଆୟତ୍ତକୁ ଆଣି ପ୍ରଶଂସିତ ହେବେ। ତେଣୁ ଦିନଟି ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରଦାନ କରିବ। ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କର ଆଜି ପୂଜା କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଚାପଗ୍ରସ୍ତ କରାଇବ। ଅନ୍ୟକୁ ଅଯଥା ଉପଦେଶ ଦେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସକାଳୁ ଉଠିଲା ବେଳେ କାଉମାନଙ୍କୁ ବିଶେଷ କରି ରୁଟିରେ, ବାସି ରୁଟିରେ ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରାପ୍ତ ହେଲେ ମଧ୍ୟ ଆପଣଙ୍କର ଆଜି ଦିନଟି ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ହେବ। ଅନ୍ୟମାନଙ୍କ କାର୍ଯ୍ୟକୁ ଆଜି କରିବା ପାଇଁ ଆପଣ ଯଥାସମ୍ଭବ ଆପଣଙ୍କର ପ୍ରତ୍ୟେକଟି ସମୟ ଅତିବାହିତ କରିବେ। ଆଜିର ଫଳଟି କେବଳ ଅନ୍ୟମାନେ ଭୋଗ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଛୋଟା ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ବସ୍ତ୍ର, ଖାଦ୍ୟ ଏସବୁ ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି କରିବ। ଅଯଥା ଅନ୍ୟକୁ ଉପଦେଶ ଦେବା ଫଳରେ ଅନେକ ସମ୍ପର୍କ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ। ଯଥେଷ୍ଟ ବ୍ୟୟ, ଦ୍ରବ୍ୟ ନଷ୍ଟ ଏବଂ ପାରିବାରିକ ବା ରକ୍ତର ସମ୍ପର୍କୀୟମାନଙ୍କ ସହିତ ଅଯଥା ଯୁକ୍ତିତର୍କ ମତାନ୍ତରର ଯୋଗ ରହିଛି। ହନୁମାନଙ୍କର ଚାଳିଶା ପଠନ କରନ୍ତୁ। କଥାବାର୍ତ୍ତା ଯେତେ ସମ୍ଭବ ଆପଣ କମ୍ କଥାବାର୍ତ୍ତା କରନ୍ତୁ। ଘରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଚାପଗ୍ରସ୍ତ ରହିଲେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଧନ ବା ଆର୍ଥିକ ଦିଗରୁ ଆପଣ ବିଶେଷ ଭାବରେ ଲାଭପ୍ରଦ ହେବେ। ଖୁବ୍ କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ। ଅନେକ ଗୁଡ଼ିଏ ଦ୍ରବ୍ୟ ଘରକୁ ଆପଣ କ୍ରୟ କରି ବସ୍ତ୍ର ଭୂଷଣ ଏସବୁ କ୍ରୟ କରିବା ପାଇଁ ଆଜି ଯୋଗ ସୃଷ୍ଟି ହେଉଛି। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମା କାଳୀଙ୍କୁ ଦର୍ଶନ କରନ୍ତୁ। ପ୍ରବାହିତ ଜଳରେ କଳା ରଙ୍ଗର ଦ୍ରବ୍ୟ କିଛି ଭସାଇ ଦିଅନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଆଗମନ ବୃଦ୍ଧି ପାଇବ। ବ୍ୟୟଭାର ମଧ୍ୟ ସେପରି ବୃଦ୍ଧି ପାଇବ। ଅନ୍ୟକୁ ଅଯଥା ପରାମର୍ଶ ଦେଇ ଆପଣ ବ୍ୟୟ ବୃଦ୍ଧି କରିବା ଫଳରେ ପରିବାରରେ କେତେକ କ୍ଷେତ୍ରରେ ଯୁକ୍ତିତର୍କର ସମ୍ଭାବନା ରହିଛି। ବୈବାହିକ ସମ୍ପର୍କ ମଧ୍ୟମ ରହିବ। କର୍ମକ୍ଷେତ୍ର ଏବଂ ଆର୍ଥିକ ସ୍ଥିତି କୌଣସି କିଛି ବିଶେଷ ଅସୁବିଧା ହେବ ନାହିଁ। ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ ବା ଗ୍ରାମ ଦେବତୀଙ୍କ ପାଖରେ ଆପଣଙ୍କର ମାର୍ଜନା କରି ତାଙ୍କର ଆଶୀର୍ବାଦ ନେଇ ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆସନ୍ତାକାଲି ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଠିକ୍ ଏହି ସମୟରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ ଡ୍ରେସ୍ ଡିଜାଇନର।